ଗଦ୍ୟାଂଶ 2ର କ ବିଭାଗର ଚାରି ଖଣ୍ଡ ଚାରୋଟି ପ୍ରଶ୍ନ ଉତ୍ତର ମୁଁ କାଲି ବୁଝେଇ ଦେଇଥିଲି, ନୁହେଁ କି? ଆଜି ଖ ବିଭାଗର ପ୍ରଶ୍ନ ବୁଝେଇବି, ପ୍ରଶ୍ନ ଉତ୍ତର। ଦେଖ ପିଲାଏ, ଖର 1 ନମ୍ବରରେ ଦେଇଛି, ଆଜି କେଉଁ ଶିକ୍ଷାର ପ୍ରଚଳନ ନାହିଁ? ଶିକ୍ଷାର ପ୍ରଚଳନ ତ ଅଛି। କେଉଁ ପୁରାତନ ଯୁଗରୁ, ପୁରାଣ ଯୁଗରୁ ଶିକ୍ଷାର ପ୍ରଚଳନ ଥିଲା, ଅଦ୍ୟାବଧି ଅଛି ଏବଂ ଶିକ୍ଷାର ଗତି ଉଚ୍ଚତର ହେବାରେ ଲାଗିଛି, ଉନ୍ନତିରୁ ଉନ୍ନତି ହେବାରେ ଲାଗିଛି। ତେବେ ପ୍ରଶ୍ନ ହେଉଛି, ଆଜି କେଉଁ ଶିକ୍ଷାର ପ୍ରଚଳନ ନାହିଁ? ଦେଖ, ତମ ବହିରେ ଦେଇଥିଲା ଯେ ପୂର୍ବ କାଳରେ ଆମ ଦେଶରେ ଗୃହସ୍ଥର ଆଚରଣ ସମ୍ବନ୍ଧରେ ଶିକ୍ଷା ଦିଆଯାଉଥିଲା, କିନ୍ତୁ ଆଜିକାଲି ସେପରି ଶିକ୍ଷାର ପ୍ରଚଳନ ନାହିଁ। ତ ଯଦି ତମେ ବହିରୁ ଟିପିବ, ତମକୁ ଏତିକ ଟିପିବାକୁ ପଡ଼ିବ ଯେ ପୂର୍ବ କାଳରେ ଆମ ଦେଶରେ ଗୃହସ୍ଥର ଆଚରଣ ସମ୍ବନ୍ଧରେ ଶିକ୍ଷା ଦିଆଯାଉଥିଲା, କିନ୍ତୁ ଆଜିକାଲି ସେପରି ଶିକ୍ଷାର ପ୍ରଚଳନ ନାହିଁ। ପ୍ରଶ୍ନ ହେଉଛି, ଆଜିକାଲି କେଉଁ ଶିକ୍ଷାର ପ୍ରଚଳନ ନାହିଁ? ତାହେଲେ ଉତ୍ତର କ'ଣ ନା ଗୃହସ୍ଥର ଆଚରଣ ସମ୍ବନ୍ଧୀୟ ଶିକ୍ଷାର ପ୍ରଚଳନ ନାହିଁ। ଏଇଟା ହେଉଛି ଉତ୍ତର। ତେବେ ପିଲାଏ, ଯେତେବେଳେ ସ୍କୁଲ ନଥିଲା, ବିଦ୍ୟାଳୟ ନଥିଲା, ଯେତେବେଳେ ଚାଟଶାଳୀ ଥିଲା, ଯେତେବେଳେ ବିଦ୍ୟାଳୟ ନଥିଲା ଚାଟଶାଳୀ ଥିଲା। ଏବଂ ଚାଟଶାଳୀ ପୂର୍ବରୁ ଆଉ ଟିକେ ପଛକୁ ଯଦି ଆମେ ଯିବା, ତାହେଲେ ସେତେବେଳେ ପୁରାଣ ଯୁଗରେ ଆଶ୍ରମରେ ରହିକିରି, ଗୁରୁଙ୍କ ଆଶ୍ରମରେ ରହିକିରି ପିଲାମାନେ ପାଠ ପଢ଼ୁଥିଲେ। ତ ରାତି ପାହିଲା ପରଠାରୁ, ବିଛଣା ଛାଡ଼ିଲା ପରଠାରୁ ବିଛଣାକୁ ଯିବା ପର୍ଯ୍ୟନ୍ତ କୋଉ କୋଉ ଆଚରଣ ଜଣେ କରିବ ପିଲା, ସେସବୁ ଶିକ୍ଷା ଦିଆଯାଉଥିଲା। ପୁରା ବିଛଣା ଛାଡ଼ିବା ପରଠୁ ବିଛଣା ଧରିବା ପର୍ଯ୍ୟନ୍ତ କଥା କହିବା, ପାଠ ପଢ଼ିବା, ନାଚିବା, ଗୀତ ବୋଲିବା, ଯୁଦ୍ଧବିଦ୍ୟା ଶିଖିବା, ରାଜନୀତି ଶିଖିବା, ଅର୍ଥନୀତି ବି ଶିଖିବା, ପ୍ରତ୍ୟେକ ବିଭାଗର ଶିକ୍ଷା ଦିଆଯାଉଥିଲା। କିନ୍ତୁ ଏବେ କ'ଣ ଦିଆଯାଉଛି? କେବଳ କେମିତି ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ଶୀଘ୍ର ଅଧିକ ନମ୍ବର ରଖିବ, ଭଲ ନମ୍ବର ରଖିକିରି ଶୀଘ୍ର କେମିତି ଚାକିରି କରିବ। ଏବେ ଶିକ୍ଷା ହେଉଛି ଜୀବିକା ଉନ୍ମୁଖୀ, ଅର୍ଥାତ୍ ଜୀବିକା ଅର୍ଜନ ହେଉଛି ବର୍ତ୍ତମାନ ଶିକ୍ଷାର ଉଦ୍ଦେଶ୍ୟ। ଜୀବନ କ'ଣ ପିଲାଏ ବୁଝିପାରୁ ନାହାନ୍ତି। ତେଣୁ ଜୀବନ କ'ଣ କହୁଛି? ଗୃହସ୍ଥର ଆଚରଣ ଉଚ୍ଚାରଣ। ଯେମିତି ଗୋଟେ ଛୋଟିଆ ଉଦାହରଣ, ତମେ ଗୋଟାଏ ବହିକି ଡେଇଁ ପଡ଼ିଲ, ଯଦି ତମ ମା ସେଠି ଥିବ, ବହି ଡେଇଁଲୁ ଏତିକି କହିଲେ ତମେ ବିଷ୍ଣୁ ହବ। ବିଷ୍ଣୁ ହବାଟା ତୁମକୁ ବର୍ଷେ ପୂର୍ବରୁ ତମ ବାପା ମାମା ଶିଖେଇଦେବା ଉଚିତ ସେ ଅଭ୍ୟାସରେ। କିନ୍ତୁ ବର୍ତ୍ତମାନ ସେସବୁ ଉପରେ ନଜର ନାହିଁ। 1.5 ବର୍ଷ 2 ବର୍ଷ ପିଲା ହେଲେ ଶୀଘ୍ର ପ୍ଲେ ସ୍କୁଲ ଯିବେ, ତାପରେ ପାଠ ପଢ଼ିବେ, ତାପରେ ଗଲା ଏଇଟା କରିଦେଉଛି, ଛୋଟ ପିଲା କରିଦେଉ, ସେଇଟା ଭାଙ୍ଗି ଦେଉଛି, ଭାଙ୍ଗି ଦେଉ, ଆଉ କିଛି ଭଦ୍ରାମି ବ୍ୟବହାର ଏସବୁ ଉପରେ ଆଉ ଗୁରୁତ୍ୱ ନାହିଁ। ତେଣୁ ତମ ପ୍ରଶ୍ନ ହେଲା ଯେ ଆଜି କେଉଁ ଶିକ୍ଷାର ପ୍ରଚଳନ ନାହିଁ? ଉତ୍ତର ହେଉଛି ଆଜି ଗୃହସ୍ଥର ଆଚରଣ ସମ୍ବନ୍ଧୀୟ ଶିକ୍ଷା ନାହିଁ। ଖର ଦ୍ୱିତୀୟ ପ୍ରଶ୍ନ, ଗୃହସ୍ଥକୁ ନିଜତ୍ୱର ଯଥେଷ୍ଟ ପରିଚୟ କେତେବେଳେ ମିଳେ? ଗୃହସ୍ଥକୁ ନିଜତ୍ୱର ପରିଚୟ କେତେବେଳେ ମିଳେ? କ'ଣ ଏଇଠି ଉତ୍ତର ଦେଖି ତମର ଲେଖିଛି, ପ୍ରତ୍ୟେକ ଗୃହସ୍ଥ ନିଜର ପାରିବାରିକ ପରିସ୍ଥିତି ମଧ୍ୟରେ ଇଚ୍ଛା ଅନୁସାରେ ଅନୁକୂଳ ଅବସ୍ଥାକୁ ଲକ୍ଷ୍ୟ ରଖି ଶକ୍ତି ପ୍ରୟୋଗ କରିପାରେ। ତଦ୍ୱାରା ତାର ଯେଉଁ ବିକାଶ ଜନ୍ମେ, ସେଥିରେ ନିଜତ୍ୱର ଯଥେଷ୍ଟ ପରିଚୟ ମିଳେ। ନିଜତ୍ୱର ଯଥେଷ୍ଟ ପରିଚୟ କେତେବେଳେ ମିଳେ ନା ସେ ପ୍ରତ୍ୟେକ ଅବସ୍ଥାକୁ ଲକ୍ଷ୍ୟ କରି, ପରିବାରର ଅବସ୍ଥାକୁ ଲକ୍ଷ୍ୟ କରି, ଭାରସାମ୍ୟ ରକ୍ଷା କରି କ'ଣ କରେ?
ଗୁଡ଼ାଏ ଚିନ୍ତା ଦୁଶ୍ଚିନ୍ତା ଭିତରେ ମଧ୍ୟ, ଅନୁକୂଳ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ସେ ଭାରସାମ୍ୟ ରକ୍ଷା କରି ଯଦି ପରିବାରକୁ ଠିକ୍ ଭାବରେ ଚଲେଇ ପାରିଲା, ତାହେଲେ ତାର ନିଜସ୍ୱ ପରିଚୟ ମିଳିଯାଏ। ହେଲା, ସେତେବେଳେ ସେ ଜଣେ ପ୍ରକୃତ ଗୃହସ୍ଥ ବୋଲି ପରିଚୟ ମିଳେ। କେଉଁମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ? ପ୍ରଶ୍ନ ହେଉଛି ଯେ କେଉଁମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଇ ନପାରେ? ଦେଖ, ତମ ବହିରେ ଦେଇଛି, କେବଳ ଗୋଟାଏ ଗଡ଼ାଳିକା ପ୍ରବାହରେ ଭାସିଯିବା ଲୋକଙ୍କ ସଂଖ୍ୟା ସଂସାରରେ ଅନେକ ଦେଖାଯାଏ। ସେମାନଙ୍କୁ ପ୍ରକୃତ ଗୃହସ୍ଥ ବୋଲି କୁହାଯାଏ ନାହିଁ, କୁହାଯାଇ ନପାରେ। ଅର୍ଥାତ୍ ମୁଁ ତମକୁ କହିଥିଲି, ଯେଉଁମାନେ ଦୂରଦୃଷ୍ଟି ସମ୍ପନ୍ନ ନୁହନ୍ତି, ଯେଉଁମାନେ ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତିନି, କେବଳ ଗୋଟାଏ ସୁଅରେ ଭାସିଯାଆନ୍ତି, ସେ ବର୍ତ୍ତମାନ କଥା କେବଳ ଭାବନ୍ତି, ଦୂରଦୃଷ୍ଟି ସମ୍ପନ୍ନ ନ ହେଇ ଯେଉଁ ଗୃହସ୍ଥ ଭବିଷ୍ୟତ କଥା ଚିନ୍ତା ନ କରି ବର୍ତ୍ତମାନ ସ୍ଥିତିରେ କେବଳ ପରିବାରକୁ ସାମୟିକ ଚଳେଇ ଚାଲେ, ତାକୁ ପ୍ରକୃତ ଗୃହସ୍ଥ କୁହାଯାଇ ନପାରେ। ଏଇଟା ହେଲା ତମର ଗଦ୍ୟାଂଶ 2ର ପ୍ରଶ୍ନ ଉତ୍ତର ଆଲୋଚନା। ତାପରେ ତମର ଗଦ୍ୟାଂଶ 3 ହେବ। ତମର ଗଦ୍ୟାଂଶ କେତେଟା ଦେଇଛି କେଜାଣି? ମୁଁ 7ଟା ଗଦ୍ୟାଂଶ, ତାପରେ ପଦ୍ୟାଂଶ ପଢ଼ା ହେବ। ତେଣୁ ମୁଁ ତମକୁ ଆସନ୍ତା କ୍ଲାସ୍ରେ ପୁଣି ଗଦ୍ୟାଂଶ 3ଟା ବୁଝେଇ ଦେଇକିରି ପ୍ରଶ୍ନ ଉତ୍ତର କରେଇ